ବିଜ୍ଞାନକୁ ଆଧାର କରି ମଣିଷ ପୃଥିବୀ ବାହାରେ ବସତି ସ୍ଥାପନ କରିବା ପାଇଁ ଏକବିଂଶ ଶତାବ୍ଦୀରେ ପ୍ରୟାସ କରୁଥିବା ବେଳେ ଆଜି ବି ଲୋକମାନେ ପାରମ୍ପରିକ ଚିକିତ୍ସାକୁ ଅନୁସରଣ କରୁଛନ୍ତି, ଯାହା ଦେଖିବାକୁ ମିଳିଛି ଗାଇସିଲାଟ ବ୍ଲକ କୁଣ୍ଡାଖାଇ ଗ୍ରାମ ପଞ୍ଚାୟତର ଝିମବାହାଲ ଗ୍ରାମରେ। ଏ ଖବର ପାଇ ଗ୍ରାଉଣ୍ଡ ଜିରୋରେ ବାସ୍ତବତାର ସନ୍ଧାନରେ ପହଞ୍ଚିଥିଲା ଆମ A1 TV. ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ତାହା ଥିଲା ଅବିଶ୍ୱସନୀୟ। ଜଣେ ମହିଳାଙ୍କ କହିବା ଅନୁସାରେ ସେଠାରେ ଉପସ୍ଥିତ ଥିଲେ 1550ରୁ ବି ଅଧିକ ଲୋକେ। ସମସ୍ତଙ୍କ ହାତରେ କେବଳ ପୂଜା ପାଇଁ ନଡ଼ିଆ, ଧୂପକାଠି ଓ ସିନ୍ଦୁର, ତୁଳସୀ ଚଉରା ମୂଳରେ ଦୀପ କଳସ। ମନ୍ତ୍ରୋପଚାର ପାଇଁ ଦୁଇ ଜଣ ଲୋକ ରାଜେନ୍ଦ୍ର ପ୍ରସାଦ ବାରିକ ଓ ତାଙ୍କ ଭାଇ ଧୀରେନ ବାରିକ ଅଛନ୍ତି। ରାଜେନ୍ଦ୍ରଙ୍କ କହିବା ଅନୁସାରେ ଏହି ପରମ୍ପରାରେ ସେ ଜାଣିବାରେ 70 ବର୍ଷ ହେବ ଚଳୁଛି। ସେ ଏହି ବିଦ୍ୟା ଶିଖିଛନ୍ତି ତାଙ୍କ ଅଜା ମୁରି ବାରିକଙ୍କ ନିକଟରୁ ଏବଂ ଦୀର୍ଘ 27 ବର୍ଷ ହେବ ଏହି କାର୍ଯ୍ୟ ସେ କରିଆସୁଛନ୍ତି। ଉପଚାର ପ୍ରକ୍ରିୟାରେ ଗୁଲଠିର ବଉଳରେ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଶିଶୁକୁ 7 ଥର କରିବା ପରେ ନାକରେ ଶୁଙ୍ଘାଇ ଦିଅନ୍ତି। ଲୋକଙ୍କ ବିଶ୍ୱାସ, ଏତିକିରେ ରୋଗରୁ ମୁକ୍ତି ମିଳିଥାଏ। ଜଣେ ଜଣେ ଶ୍ରଦ୍ଧାଳୁ ତ 3 ବର୍ଷ ହେବ ଏଠାକୁ ଆସୁଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ପୌଷ ମାସର ସବୁ ରବିବାର ଦିନ ଏପରି ଭିଡ଼ ରହେ ଓ ଗ୍ରାମବାସୀ ସମସ୍ତଙ୍କ ନିମନ୍ତେ ଭୋଜନର ବ୍ୟବସ୍ଥା କରନ୍ତି। ଯିଏ ଦର୍ଶନ ପେଟିକାରେ ଯାହା ଦେଲା, ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ଏହା ଚାଲେ। ବ୍ୟବସାୟିକମାନଙ୍କୁ ରୋଜଗାର ମଧ୍ୟ ଦେଉଥିବାର ଚିତ୍ର ସାମ୍ନାକୁ ଆସିଥିଲା।
ଆଜି 2022 ମସିହା ଚାଲୁଛି। ବିଜ୍ଞାନ ଯାଇ କେଉଁଠି ନା କେଉଁଠି ପହଞ୍ଚି ସାରିଲାଣି। କିନ୍ତୁ ବିଜ୍ଞାନ ଏତେ ଦୂର ଗଲା ପରେ ବି ଲୋକଙ୍କର ଆସ୍ଥା ଓ ବିଶ୍ୱାସର ମୂଳରେ ମନ୍ତ୍ର ରହିଛି। ଆଉ ମନ୍ତ୍ରରେ ଆରୋଗ୍ୟ ହେବୁ, ଏଇ ଭରସା ଲୋକ ରଖିଛନ୍ତି। ଆଉ ଚିକିତ୍ସା ପାଇଁ ଯେତେବେଳେ ଲୋକ ଚିକିତ୍ସା ଶାସ୍ତ୍ରରୁ ଯେତେବେଳେ ଦେଖୁଛନ୍ତି କିଛି ଲାଭାନ୍ୱିତ ହେଇପାରୁନାହାନ୍ତି, ସେହି ସମୟରେ ଆସି ଲୋକେ ପହଞ୍ଚୁଛନ୍ତି, ମନ୍ତ୍ରର ଆଶ୍ରୟ ନେଉଛନ୍ତି। ଆଉ ମନ୍ତ୍ର ଦ୍ୱାରା ହିଁ ଶେଷରେ ଲୋକଙ୍କର ମଙ୍ଗଳ ହେଉଛି। ସେଇଥିପାଇଁ ଦେଖନ୍ତୁ, ଆମ ସାମ୍ନାରେ ଏଇ ଗୁଡ଼ାଏ ମହିଳା, ସମସ୍ତଙ୍କ କାଖରେ ଗୋଟାଏ ଗୋଟାଏ ପିଲା ଅଛନ୍ତି। ଆଉ ସମସ୍ତେ ଆସିକି ଏଇ ଝଡ଼ାଫୁଙ୍କା ଉପରେ ବିଶ୍ୱାସ ରଖିଛନ୍ତି, ଆସ୍ଥା ରଖିଛନ୍ତି ଆଉ ଶ୍ରଦ୍ଧା ବି ରଖିଛନ୍ତି। ଯେଉଁଠି ମେଡ଼ିକାଲ ସାଇନ୍ସ ଫେଲ୍ ମାରୁଛି, ସେଇଠି ଏଇ ଚିକିତ୍ସା ବିଦ୍ୟା ହିଁ, ଏଇ ମନ୍ତ୍ର ହିଁ ସଫଳତା ଦେଉଛି ଲୋକଙ୍କୁ। ଆଉ ଏଇଠି ଦେଖନ୍ତୁ ସ୍ୱାସ୍ଥ୍ୟର ଅବସ୍ଥା। ଗାଇସିଲେଟ ବ୍ଲକରେ, ସମଗ୍ର ଗାଇସିଲେଟ ବ୍ଲକରେ କେଉଁଠି ନା କେଉଁଠି ହେଲେ ଭଲ ବିଶେଷଜ୍ଞ ଡାକ୍ତର ନାହାନ୍ତି। ପଦ୍ମପୁରରେ ଜଣେ ଶିଶୁ ରୋଗ ବିଶେଷଜ୍ଞ, ସୋହେଲା ଆଦି ପଦ୍ମପୁର ଉପଖଣ୍ଡର ଗଣା ଏକଦମ ଗଣି ହେବା ଭଳି ଶିଶୁ ବିଶେଷଜ୍ଞ ଅଛନ୍ତି, ମହିଳା ଡାକ୍ତର ଅଛନ୍ତି। ସେଇଥିପାଇଁ ଲୋକେ ଚିକିତ୍ସାର ସୁବିଧାରୁ ବି ହୁଏତ ବଞ୍ଚିତ ହେଉଛନ୍ତି। ଆଉ ବୋଧହୁଏ ସେଇଥିପାଇଁ ହିଁ ଏଇ ଭିଡ଼। ଆମେ ଆସନ୍ତୁ ପଚାରି ବୁଝିବା କିଛି ମହିଳାଙ୍କୁ, ସେମାନେ କ'ଣ କହୁଛନ୍ତି। ପରିଚୟ ଦେବେ ଆମକୁ।
ସଞ୍ଜୁଲତା ସାହୁ, ପଥରଖଣ୍ଡିରୁ ଆସିଛୁ।
ପଥରଖଣ୍ଡି କେନ ଅଛି?
ପାନାଗଡ଼ ସାଇଡ୍। ତାର ମାନେ ଏଇ ଅନେକ ଲୋକ ଠାନେ ଶୁଣଲୁ ଯେ ଏଠାନେ ତାର ମାନେ ଢୁଳା ଝାଡ଼ା ହେଲେ ଭଲ ହଉଛନ୍ ବୋଲି। ସମସ୍ତେ ତାର ମାନେ ଆସୁଛନ୍ ଆରୁ ସବେ କହୁଛନ୍ ଯେ ଏଇ ଜାଗାନେ ତାର ମାନେ ଫୁକିଦେଲେ, ଫୁକା ଝରା କଲେ ଝାଡ଼ା ନାଇଁ ହେବାର ଆଉ ବୋଲି। ସେଥିପାଇଁ ଆମେ ବି ଏଠିକି ଆସିଛୁ।
ଏଠି ଝଡ଼ାଫୁଙ୍କା କରିବା ପାଇଁ କ'ଣ ଲାଗୁଛି?
ପୂଜା ସାମାନ, ଖାଲି ପୂଜା ସାମଗ୍ରୀ, ନଡ଼ିଆ, ଧୂପକାଠି ଆଉ ସିନ୍ଦୁର।
ତା ବାହାରେ କିଛି ନାହିଁ?
ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.